ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଭଲ ବାପାର ଗୁଣ। ଗୋଟିଏ ଭଲ ବାପାର ଗୁଣ କ'ଣ, ସେଇଟା ଟିକେ ଦେଖିବା। ହିତୋପଦେଶ ତାର 3 ପର୍ବ 11 ପଦ 12 ପଦ। ହିତୋପଦେଶ 3 ପର୍ବ 11 12 ଲେଖାଯାଏ, ହେ ମୋର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ ଓ ତାହାଙ୍କ ଶାସନରେ କ୍ଳାନ୍ତ ହୁଅ ନାହିଁ। କାରଣ ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେହିପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି। ଏଟା ଲେଖାଯାଏ, ହେ ମୋର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ। ଗୋଟେ ଭଲ ବାପା କ'ଣ କରନ୍ତି? ପିଲାକୁ ଅନୁଯୋଗ କରନ୍ତି, ଅନୁଯୋଗ କରନ୍ତି। ଠିକ କାର୍ଯ୍ୟ କଲେ ଏପ୍ରିସିଏଟ୍ କରନ୍ତି, କିନ୍ତୁ ଭୁଲ କାର୍ଯ୍ୟ କଲେ ତାକୁ ଅନୁଯୋଗ କରନ୍ତି। କୁହନ୍ତି, ପୁଅରେ ଏଇଟା ଠିକ ନୁହଁ, ତୁ ଠିକ କଲୁ ନାହିଁ। ସେ ଅନୁଯୋଗ କରନ୍ତି। ଆଉ ସେ କ'ଣ କରନ୍ତି? ଲେଖାଯାଉଛି, ତାହାଙ୍କ ଶାସନରେ କ୍ଳାନ୍ତ ହୁଅ ନାହିଁ। ସେ କ'ଣ କରନ୍ତି? ଶାସନ କରନ୍ତି। ସେ ଅନୁଯୋଗ କରନ୍ତି ଆଉ ସେ ଶାସନ କରନ୍ତି। ଗୋଟେ ଭଲ ବାପାର ଗୁଣ ହେଉଛି ଏଇଆ ଯେ ସେ କ'ଣ କରନ୍ତି? ଅନୁଯୋଗ କରନ୍ତି ଆଉ ଶାସନ କରନ୍ତି। ଅନୁଯୋଗ ଆଉ ଶାସନ କରନ୍ତି। 12 ପଦରେ, କାରଣ ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି। କ'ଣ କରନ୍ତି? ଶାସନ କରନ୍ତି। ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ ଶାସନ କରନ୍ତି। ମୁଁ ଯେତେବେଳେ ମୋ ବାପାଙ୍କ ବିଷୟରେ ଚିନ୍ତା କରେ, ମୁଁ ଛୋଟଟି ବେଳରୁ, ଯେହେତୁ ମୁଁ ଗୋଟିଏ ପୁଅ, ଛୋଟଟି ବେଳରୁ ବାପା ସବୁ ବିଷୟ ମୋତେ ଶିଖାଇଛନ୍ତି। ଛୋଟ ଛୋଟ ବିଷୟ ଗୁଡ଼ାକ ମୋତେ ପୋଷ୍ଟ ଅଫିସ ନେଇକି ଯାଇଛନ୍ତି। ପୋଷ୍ଟ ଅଫିସରେ କୋଉଠି କ'ଣ କିଣା ହବ, ଏଇଠି ଷ୍ଟାମ୍ପ କିଣା ହୁଏ, ଏଇଟା ପୋଷ୍ଟ କାର୍ଡ, ଏ ପୋଷ୍ଟ କାର୍ଡ ଏମିତି ଲେଖା ହୁଏ, ଲେଖିବା ପାଇଁ ଶିଖାନ୍ତି, ଏଇଠି ଲେଖନ୍ତି, ଏଇଟା ଏଇଠି ଲେଖାଯାଏ, ଛୋଟ ଛୋଟ ବିଷୟ ଗୁଡ଼ାକ। ମୋତେ ହାତ ଧରି ରାସ୍ତା ଚାଲିବା ଶିଖେଇଛନ୍ତି, ମୋତେ ଏମିତି ଗାଲ ଧରିକି କୁଣ୍ଡେଇବା ଶିଖେଇଛନ୍ତି, ସବୁ ବିଷୟ ଗୁଡ଼ାକ। ମୋର ଚୁଟି କେମିତି କଟା ହବ, ସେ ନିଜେ ନେଇକି ଗୋଟେ ସେଲୁନକୁ ନେଇଯାଆନ୍ତି ଆଉ ସେଠି କୁହନ୍ତି ୟାକୁ ଏମିତି କାଟିବ, ଆଉ ସେ ସେମିତି ହିଁ କାଟେ। ମୁଁ ଯେମିତି କହିଲେ ବି ସେ ଶୁଣେ ନାହିଁ, ବାବା ଯେମିତି କହିଥାନ୍ତି ସେ ସେମିତି କାଟେ, ମୁଁ ସେଇଠି କାଟେ, ସେଇ ରକମର ସେମାନେ କାଟନ୍ତି। ମୁଁ ହୋଟେଲରେ ଗଲେ କେମିତି ଖାଇବାକୁ ହୁଏ, ସ୍ପୁନ କେମିତି ଧରିବାକୁ ହବ, ଛୋଟଟି ବେଳରୁ ଗୁଡ଼ିଏ ବିଷୟ ସେ ମୋତେ ଶିଖେଇଛନ୍ତି। ଦିନେ ସାଙ୍ଗମାନଙ୍କ ସହିତ ମିଶିକି ମୁଁ ପଳେଇଥିଲି ସିନେମା ଦେଖିବା ପାଇଁ। ବାପା ଆମେ ସିନେମା ହଲରେ ପଶିବା ପୂର୍ବରୁ ସେ ବାହାରକୁ ନେଇ ଆସିଲେ। ମୋତେ ଦୁଃଖ ଲାଗିଲା, ଆରେ ସମସ୍ତେ ତ ଦେଖୁଛନ୍ତି, ମୁଁ ଦେଖିଲେ କ'ଣ ହେଲା? କିନ୍ତୁ ସେ ଶାସନ କଲେ ଛୋଟଟି ବେଳରୁ। ମୋ ପାଇଁ ସେ କଷ୍ଟଦାୟକ ଥିଲା, କିନ୍ତୁ ଆଜି ସେ ଆନନ୍ଦଦାୟକ ଅଟେ। ମୁଁ ଯେପରି ତାଙ୍କ ଠାରୁ ମାନେ ସାଙ୍ଗସାଥି ସହିତ ମିଶି ଯେପରି ମୁଁ ଚୋରି କରିବି ନାହିଁ, ସେଥିପାଇଁ ସେ ପଇସା ରଖିଦିଅନ୍ତି ଗୋଟେ ଜାଗାରେ, କୁହନ୍ତି ତ ଯେତେବେଳେ ଦରକାର ହେବ ଏଠୁ କାଢ଼ିକି ନେବୁ, ପଇସା ଆଣି ରଖିଦିଅନ୍ତି, କାଢ଼ିକି ନେବୁ। ତାପରେ ମୁଁ ଯେତେ ଇଚ୍ଛା କାଢ଼ିକି ନେଇଯାଏ। ତାପରେ କହିଲେ ଇଏ ତ ସବୁ ନେଇଯାଉଛି। ତାପରେ କ'ଣ କଲେ, ସେଠି ଗୋଟେ ଛୋଟିଆ ପେପରଟା ରଖିଲେ, ପେନ୍ଟା ରଖିଲେ, ପେପର ରଖିଲେ, ପଇସା ତୁ ନେଇଯାଉଛୁ, କେବେ ନେଉଛୁ, କ'ଣ ପାଇଁ ନେଉଛୁ। ସେତେବେଳେ ମୋର ଟିକେ କଣ୍ଟ୍ରୋଲ ପଳେଇ ଆସିଲା, କ'ଣ ପାଇଁ ନେଉଛି ମୁଁ। ମୁଁ କହିବା ପାଇଁ ଚାହେଁ ଛୋଟ ଛୋଟ ବିଷୟ ଗୁଡ଼ାକ ମୁଁ ସେଇଠୁ ଶିଖିଲି ନାହିଁ, ଖର୍ଚ୍ଚ କରିବା ସମୟରେ ଲେଖିବାର ଅଛି। ଶାସନ କରନ୍ତି, ତାଗିଦ କରନ୍ତି। ମୁଁ ଖାଇବା ସମୟରେ ବି ଜାଣିନଥିଲି ଯେ ପ୍ଲେଟଟା କୋଉପଟେ ରଖାଯାଏ, ପାଣି ଗ୍ଲାସଟା କୋଉଠି ରଖାଯାଏ, କେମିତି ବସି ଖାଇବାକୁ ହବ, ପ୍ରତିଟି ବିଷୟ। ମୁଁ ଏଇଟା ସାଧାରଣ ବିଷୟ କହୁଛି, କିନ୍ତୁ ଆହୁରି ଅନେକ ବିଷୟ ଗୁଡ଼ାକ ରହିଛି ଯୋଉଠି ସେ ମୋତେ ଶାସନ କରିଛନ୍ତି। କାହିଁକି? ଯୋଉ ପିତା କ'ଣ କରନ୍ତି? ଅନୁଯୋଗ କରନ୍ତି। ହେ ମୋର ପୁତ୍ର, କ'ଣ କର? ସଦାପ୍ରଭୁଙ୍କର ଅନୁଯୋଗକୁ ତୁଚ୍ଛ କର ନାହିଁ। ସଦାପ୍ରଭୁ ଆମର ପିତା ଅଟନ୍ତି, ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ପିତା ଅଟନ୍ତି। ଆଉ ସେ କ'ଣ କରନ୍ତି? ଆମକୁ ଅନୁଯୋଗ କରନ୍ତି, ଆମକୁ ଶାସନ କରନ୍ତି। ଆମେ କ୍ଳାନ୍ତ ହେବା ନାହିଁ, କ୍ଳାନ୍ତ ହେବା ନାହିଁ। ଆଜି ଯୋଉ ସରଳ ଜୀବନ ମୁଁ କାଟି ପାରୁଛି, ନିର୍ଲୋଭ ଜୀବନ କାଟି ପାରୁଛି, ମୁଁ ସ୍ୱଳ୍ପରେ ଚଳି ପାରୁଛି, ଏଇଟା ମୋ ବାପାଙ୍କ ଠାରୁ ଶିଖିଛି।
ବାପା ଗୋଟେ ସରକାରୀ ସ୍କୁଲ ଶିକ୍ଷକ ହେଇଥିବାରୁ, ଯେହେତୁ ବଡ଼ ପରିବାର, ମୋର ଚାରି ଭଉଣୀ, ତାପରେ ମା, ମୁଁ, ଚଳିବା ବେଳକୁ ବହୁତ କଷ୍ଟ ହୁଏ। ତାପରେ ବାପା ବାହାରେ ରହୁଥିଲେ, ସପ୍ତାହକୁ ଥରେ ଆସୁଥିଲେ, ଅଳ୍ପ ପଇସା ସମସ୍ତେ ଚଳିବା, ସେ ବହୁତ ଅନୁଶାସନରେ ଚଳେଇ ନେଲେ। ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ଭଲ ବାପାର ଗୁଣ କ'ଣ? ସେ ଅନୁଯୋଗ କରିବେ, ସେ ଶାସନ କରିବେ, ଆଉ ସେ ଯାହାକୁ ପ୍ରେମ କରିବେ ତାକୁ ଶାସନ କରିବେ। ଆପଣ ସନ୍ତୋଷ ପାତ୍ର ପୁତ୍ରକୁ ସେ କ'ଣ କରିବେ? ଶାସନ କରିବେ। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେବେଳେ ପ୍ରଭୁ ଆପଣଙ୍କୁ ଅନୁଯୋଗ କରୁଛନ୍ତି, ପ୍ରଭୁ ଆପଣଙ୍କୁ ଶାସନ କରୁଛନ୍ତି, ମନେ ରଖିଥାନ୍ତୁ ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ମୋତେ ବି କଷ୍ଟ ଲାଗୁଥାଏ ବେଳେବେଳେ, ଅନ୍ୟମାନେ କୁହନ୍ତି ତୋତେ ବାହାରୁ ଉଠେଇ ଆଣିଛନ୍ତି, ତୋତେ ପୋଷିଛନ୍ତି, ତୁ ତାଙ୍କର ସନ୍ତାନ ନାହିଁ। ମୁଁ ବି ବେଳେବେଳେ ଦୁଃଖ ହେଇଯାଏ, ଆରେ ଆରେ ସେଥିପାଇଁ ମୋତେ ବୋଧେ ଏମିତି ଶାସନ କରୁଛନ୍ତି। ପରେ ମୁଁ ବୁଝିଲି, ନାଇଁ ନାଇଁ, ମୋତେ କାହିଁକି ଶାସନ କରୁଛନ୍ତି, ଯେପରି ତାଙ୍କର ଅନୁପସ୍ଥିତିରେ ମଧ୍ୟ ମୁଁ ଭୁଲ କାମ ନ କରେ। ଆଜି ସେ ମୋ ସହିତ ନାହାନ୍ତି, କିନ୍ତୁ ମୁଁ ଯେତେବେଳେ ଭୁଲ କରିବା ପୂର୍ବରୁ ମନେ ପକାଏ, ମୋ ବାପା ମୋତେ ଏଇଟା କହିଛନ୍ତି କରିବା ନାହିଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଭଲ ବାପାର ଗୁଣ କ'ଣ? ସେ ପିଲାଙ୍କୁ ଅନୁଯୋଗ କରନ୍ତି, ଶାସନ କରନ୍ତି, ଶାସ୍ତି ଦିଅନ୍ତି, ଭୁଲ ଠିକର ପ୍ରଭେଦ ଜଣାନ୍ତି, ହାତ ଧରି କଢ଼େଇ ନିଅନ୍ତି। ଆମର ସ୍ୱର୍ଗସ୍ଥ ପିତା ମଧ୍ୟ, ଆମେ ଯେତେବେଳେ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେଇ ଦିନରୁ ସେ ଆମର ସମସ୍ତ ବିଷୟରେ, ଛୋଟ ଛୋଟ ବିଷୟରେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତି, ଆମମାନଙ୍କୁ ଶିଖାନ୍ତି, ଯେପରି ଆପଣ ଆଉ ମୁଁ ଗୋଟେ ପରିପକ୍ୱ ଲୋକ ଭଳିଆ ବାହାରି ଆସିପାରିବୁ। ଆମଠାରେ ଆଉ ସେ ଚାଇଲ୍ଡିଶନେସଟା ରହିବ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଶାସନ କରନ୍ତି। ତେଣୁ ଆପଣ ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ଯେତେବେଳେ ଆପଣଙ୍କୁ ଶାସନ କରୁଛନ୍ତି, ଅନୁଯୋଗ କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି। ଗୋଟେ ଭଲ ବାପାର ଗୁଣ କ'ଣ? ସେମାନେ ଅନୁଯୋଗ କରନ୍ତି ଆଉ ଶାସନ କରନ୍ତି। ପ୍ରଭୁ ସେଇଆ ଆପଣଙ୍କ ସହିତ ମସ୍ତ କରୁଛନ୍ତି। ଯେମିତି ଆମର ଜାଗତିକ ପିତାମାନେ କରନ୍ତି, ସ୍ୱର୍ଗସ୍ଥ ପିତା ମଧ୍ୟ ସେହିପରି ଆମମାନଙ୍କୁ ଶାସନ କରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣ ଆମମାନଙ୍କ ସହିତ କଥା ହେଉଛନ୍ତି। ବାପା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଆମମାନଙ୍କୁ ଅନୁଯୋଗ କରୁଛନ୍ତି, ଆପଣ ଆମମାନଙ୍କୁ ଶାସନ କରୁଛନ୍ତି, ଆପଣ ଆମମାନଙ୍କୁ ନିୟନ୍ତ୍ରଣ ରଖିଛନ୍ତି। ଧନ୍ୟବାଦ ଦେଉଛି। ଆମେ ପ୍ରଭୁ ଆମମାନଙ୍କର ବିଶ୍ୱାସ ଜୀବନର ପ୍ରଥମ ପର୍ଯ୍ୟାୟରେ ଆମେ ବୁଝିପାରିନଥିଲୁ କାହିଁକି ଗୁଡ଼ାକ ହେଉଛି, କାହିଁକି ପ୍ରଭୁ ଏ ପ୍ରକାର କରୁଛନ୍ତି, କ'ଣ ସତରେ ବାସ୍ତବରେ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି। ଅନେକ ପ୍ରଶ୍ନ ପ୍ରଭୁ ଆମମାନଙ୍କ ମନରେ ଉଙ୍କି ମାରୁଥିଲା, କିନ୍ତୁ ଅବି ଆମେ ବୁଝିପାରୁଛୁ ପ୍ରଭୁ ଯେ ଆପଣ ଆମମାନଙ୍କର ମଙ୍ଗଳ ପାଇଁ ସବୁ କରିଛନ୍ତି। ଆପଣଙ୍କ ଶାସନ ପାଇଁ ଧନ୍ୟବାଦ ପ୍ରଭୁ, ଆପଣଙ୍କ ଅନୁଯୋଗ ପାଇଁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।